ଯେଉଁ ହିରୋଇନ୍ର ବୟଫ୍ରେଣ୍ଡ ଇଣ୍ଟରଭ୍ୟୁ କଲା, ସେଠି ପ୍ରୋବ୍ଲେମ୍ ହୁଏ, କାହିଁକିନା ଫିଲ୍ମ ବେଳେ ସେ ମୁଣ୍ଡ ଖେଳିବ। ଆଉ ଜସ୍ମିନ କଥା ମୁଁ କହୁଛି, ଦେଖନ୍ତୁ, ସେ ଗୋଟେ ଛୁଆ, ତୁ ତାର ମୋର କିଛି ଇଏ ନାହିଁ। ସେ ଗୋଟେ ଛୁଆଟା, 20 ବର୍ଷ ଛୁଆଟା, ଆଜିକାଲି ସ୍ମାର୍ଟ ଝିଅ। ମୋତେ ଦିନେ ଫୋନ୍ କଲେ ସମୀର ରଞ୍ଜନ ଏବଂ ରମେଶ ରାଉତ ଡାଇରେକ୍ଟର କି ଟୁଟେଇ, ଝିଲି ଦିଦି କହିଛନ୍ତି ଟୁଟେଇ ଡାକି ଟିକେ ଦେଖିଦେ ଝିଅକୁ, ଯଦି ପସନ୍ଦ ହେବ ତାକୁ ଫାଇନାଲ୍ କରିଦିଅ। ଝିଅ ମୋତେ ପସନ୍ଦ ହେଲା, କାହିଁକିନା ଶୈଳେନ୍ଦ୍ର ହିରୋ ଥିଲା, ତା ସାଙ୍ଗେ ମ୍ୟାଚ୍ କରୁଥିଲା, ଛୁଆ ଛୁଆ ଭଲ ଲାଗିବ କରିବା। ବଟ୍ ଆମେ କହିଲୁ ତୋତେ କାଲି ଜଣେଇବୁ। ବଟ୍ ରାତି 10:30 11ଟା ବେଳକୁ ତା ବୟଫ୍ରେଣ୍ଡର ଫୋନ୍ ଆସିଲା। ତାକୁ ମୁଁ ଭଲ ଚିହ୍ନିଛି, ସେ ଗୋଟେ କଟକର ବଡ଼ ପ୍ରଡ୍ୟୁସରଙ୍କର ପୁଅ, ମୋ ରିଲେଟିଭ୍। ସେ ମୋତେ କହିଲା, ଟୁଟୁ ଭାଇ, ଆପଣ ଆଜି ଯାଇଥିଲେ କି ଜସ୍ମିନ ଦେଖା କରିବା ପାଇଁ? ମୁଁ ସେ ଆସିଥିଲା, ଫିଲ୍ମ କଥା ଚାଲିଛି। ଟୁଟୁ ଭାଇ, ଯଦି ଆପଣ ଫାଇନାଲ୍ ମୋତେ କହିବେ, କାହିଁକିନା ରମେଶ ରାଉତ ଡାଇରେକ୍ଟର ହେଲେ ମୁଁ ଛାଡ଼ିବିନି, କାହିଁକିନା ଆପଣ ଜାଣିଛନ୍ତି ସେ କେମିତି ଡାଇରେକ୍ଟର। ବଟ୍ ଆପଣ ଅଛନ୍ତି ମାନେ ମୋର ଭରସା ଅଛି, ତେଣୁ ଆପଣ ଯଦି ଫାଇନାଲ୍ ହୁଏ ମୋତେ କହିଲେ ମୁଁ ଡେଟ୍ ଦେବି। ମୁଁ ତୋତେ ହିଁ କହିବି, ତା ବାପା ମା ଅଛନ୍ତି, ସେମାନେ ଡେଟ୍ ଦେବେ। କହିଲେ ନା, ମୁଁ ସବୁ ହ୍ୟାଣ୍ଡେଲ୍ କରୁଛି। ତେଣୁ ମୁଁ ଦେଖିଲି ଯେ ମୋର, କାହିଁକିନା ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ଜାଣିଛି ଯେଉଁ ହିରୋଇନ୍ର ବୟଫ୍ରେଣ୍ଡ ଇଣ୍ଟରଭ୍ୟୁ କଲା ସେଠି ପ୍ରୋବ୍ଲେମ୍ ହୁଏ, କାହିଁକିନା ଫିଲ୍ମ ବେଳେ ସେ ମୁଣ୍ଡ ଖେଳିବ, ଆଜି ତା ଦେହ ଭଲ ନାହିଁ, ତାକୁ ଛାଡ଼, ଛୁଟି ଦିଅ, ଏ ଦିଅ, ତେଣୁ ଅସୁବିଧା ହୁଏ। ତେଣୁ ଆମେ କାଦୁଅ ଯିବୁ କାହିଁକି, ଗୋଡ଼ ଧୋଇବୁ କାହିଁକି? ମୁଁ ସାଙ୍ଗେ ସାଙ୍ଗେ ରମେଶ କହିଲି, ରମେଶ, ଏ ଝିଅ ପ୍ରଫେସନାଲ୍ ନୁହଁ, ଯଦି ବୟଫ୍ରେଣ୍ଡ ଆମକୁ କହିଲାଣି ଡେଟ୍ ସିଏ ଦେବ, ତେଣୁ ଆମେ ମୁଣ୍ଡ ଖେଳିବାନି, ଆମେ ଯିଏ ଆମର ପ୍ରଫେସନାଲ୍ ଆର୍ଟିଷ୍ଟ ତାକୁ ନେଇ କରିବା। ଆମେ ଇମିଡ଼ିଏଟ୍ ଫାଇନାଲ୍ କଲୁ ଶୀତଲକୁ, ଶୀତଲ ନେଇ ଫିଲ୍ମ କଲୁ ତୋର ମୋର କଟି। ତାପରେ ଆଜ୍ଞା ମୁଁ ତାକୁ ଚିହ୍ନିନି କି ଦେଖିନି, କିଛି କରିନି। ସିଏ ଏବେ କହୁଛି କ'ଣ ନା ମୋତେ କ୍ଲବ୍ ଡାକିଥିଲେ, ଏଇଟା ମୁଁ କାହିଁ ଡାକିବି? କି କଥା, ମୁଁ କାହିଁ ତ କ୍ଲବ୍ ଡାକିବି? ସେ ମୋ ଷ୍ଟାଣ୍ଡାର୍ଡ଼ର, ସେ ମୋ ପୁଅ ପରା 23 ବର୍ଷ ହେଲାଣି, ସେ ମୋ ଷ୍ଟାଣ୍ଡାର୍ଡ଼ର। ଆଉ ଦୁଇ ତିନିଟା ଫଙ୍କସନ୍ ଦେଖା ହୁଏ, ଖାଲି ଅଭିଯୋଗରେ ସାର୍ ଆପଣ ଫିଲ୍ମ କାଢ଼ିଦେଲେ। ବୋଲେ ମୁଁ ତ କାଢ଼ିନି। ବି ପ୍ରଫେସନାଲ୍, ତୋ କ୍ୟାରିୟର ବ୍ରାଇଟ୍ ଅଛି, ବଟ୍ ବି ପ୍ରଫେସନାଲ୍। ତୋ ବୟଫ୍ରେଣ୍ଡ ରଖ, ତୁ 10ଟା ବୟଫ୍ରେଣ୍ଡ, ମୋତେ କିଛି ଅସୁବିଧା ନାହିଁ, ବଟ୍ ସିଏ କିଏ ମୋତେ ଫୋନ୍ କରି କହିଲା ଡେଟ୍ ମୋଠୁ ନେବ, ତେଣୁ ଏସବୁ ଆଟିଟ୍ୟୁଡ଼ ଚେଞ୍ଜ କର। ମୁଁ ଏଇଟା ତ କହିଥିଲି, ପଚାରନ୍ତୁ। ତେଣୁ କେବେ ଫେସ୍ ଟୁ ଫେସ୍ ଡାକନ୍ତୁ ସେମାନେ କଥା, ମୁଁ ତ ଆଗେ ତା ନାଁରେ ମାନେ କଥା କରିବି, ତାକୁ ମୁଁ ଚିହ୍ନିନି, କିଛି କରିନି, ତୁ ମନରେ ଇଏ ଦେବୁ, ମୋତେ କ୍ଲବ୍ ଡାକୁଥିଲେ। ହ୍ୱାଟ୍ସଆପ୍ ଗ୍ରୁପ୍ ଶୁଣନ୍ତୁ ଆଜ୍ଞା, ସେ ହେଉଛି ଆମର ଗୋଟେ, ଶୁଣ, ଗୋଟେ ଫିଲ୍ମ ଗ୍ରୁପ୍ ଅଛି ମାଇ ଓଲିଉଡ଼। ଏମାନେ କ'ଣ କରୁଛି, ସେଇଟା ସମୀର ରଞ୍ଜନ ଯିଏ କଳିଙ୍ଗ ଟିଭିର, ସେ ହେଉଛି ଆଡ଼ମିନ୍, ସେ କରିଛି, ଠିକ୍ ଅଛି, ଆମେ ଅଛୁ ଗ୍ରୁପ୍ରେ। କିଛି ଝିଅ ରାତିରୁ ମାଲ ବି ପ୍ଲାନିଂ କରି ଆସିଛନ୍ତି କି ଆମେ ଆଜି ଟୁଟୁନାକୁ ବଦନାମ କରିବୁ, କାହିଁକିନା କିଛି ପ୍ରଡ୍ୟୁସର ଆ ପଛରେ ଅଛନ୍ତି, ମୁଁ ରାତିରେ ଜଣେଇବି। କିଛି ପ୍ରଡ୍ୟୁସର ତାକୁ ଜୋସ୍ ଦେଇଛନ୍ତି କି ତାକୁ ଟୁଟୁନାକୁ ବଦନାମ କର। ଏମାନେ କ'ଣ କଲେ, ସକାଳୁ ଚାଟିଂରେ ଆରମ୍ଭ କରିଛନ୍ତି, କଥା ଉଠିଲା ଅଲଗା ଆଡ଼ୁ। ଆପଣ ଜାଣିଥିବେ ଗୋଟେ ଦୟା ବୋଲି ଗୋଟେ କିଏ ଅଛି ଆଡ଼ଭର୍ଟାଇଜିଂ ଇଏ, ତା ନାଁରେ ବାହାରିଲା, ତାକୁ ବ୍ୟାନ୍ କରାଯାଉ, ଇଏ କରାଯାଉ। ସେ କଥା ଉଠିଲୁ, ସାଙ୍ଗେ ସାଙ୍ଗେ ଆଇଲେ ଟୁଟୁନାକୁ ବ୍ୟାନ୍ କରାଯାଉ, ଟୁଟୁନା ଏଇଆ କରିଛି ସେୟା କରିଛି, ୱିଦାଉଟ୍ ପ୍ରୁଫ୍। ସେଇ ତିନି ଚାରିଟା ଝିଅ ଯେଉଁମାନଙ୍କର ଅସ୍ତିତ୍ୱ ନାହିଁ। ତେଣୁ ମୋ କହିବା କଥା, ସେସବୁ ଜାଗାରେ ଇଏ ଠିକ୍ ନୁହଁ। ତୋତେ ମୁଁ ଚିହ୍ନିନି, ତୁ କେମିତି କହିଲୁ? ତେଣୁ ବର୍ତ୍ତମାନ ମୁଁ ଯାଉଛି, ମୋ ଓକିଲ ସାଙ୍ଗେ କଥା ହେଉଛି, ଯେଉଁମାନେ ଇଏ କରିଛନ୍ତି, ମୋ ନାଁରେ ଅଭିଯୋଗ ଆଣିଛନ୍ତି, ସେମାନଙ୍କ ନାଁରେ ମାନହାନି ମକଦ୍ଦମା କରିବି ଏବଂ ଯେଉଁ ଚ୍ୟାନେଲ୍ ଏଇଟା ବଜେଇଛି ୱିଦାଉଟ୍ ପ୍ରୁଫ୍ରେ, ତାଙ୍କ ନାଁରେ ବି ମୁଁ ମାନହାନି ମକଦ୍ଦମା କରିବି। କିଛି ରାଗ ରଖି ସେମାନେ କହୁଛନ୍ତି। ତେଣୁ ଦେଖନ୍ତୁ, ତା ସତ୍ସାହସ ନାହିଁ ଫେସ୍ କରିବା ପାଇଁ, କାଲି ଚ୍ୟାନେଲ୍ କହିଦେଇକି ରାତିରେ ପଡ଼ିଲା ବମ୍ବେ। ତାର ଏଇଟା ହେଉଛି ତା ପ୍ରକୃତି। ତେଣୁ ସେ କାହା ସାଙ୍ଗେ ପଙ୍ଗା ନେଇଛି ସେ ଜାଣିନି, ବହୁତ ଜଲ୍ଦି ଜାଣିବ ଟୁଟୁନା କ'ଣ ଜିନିଷ।